ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସିଜି ନ୍ୟୁଜ୍ ଓଡ଼ିଆର ଆଜିର ସକାଳ ଖବରରେ। ତ ବନ୍ଧୁଗଣ, ଆଜି ଜାନୁଆରୀ ମାସ 25 ତାରିଖ ମଙ୍ଗଳବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଜାଣିବା ନିହାତି ଆବଶ୍ୟକ। ତ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ଆପଣ ଯଦି ଏପର୍ଯ୍ୟନ୍ତ କେସିଜି ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ରେଡ୍ କଲର ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେତେବେଳେ ମଧ୍ୟ ଏହି ଚ୍ୟାନେଲରେ ଏମିତି ଲାଟେଷ୍ଟ ନ୍ୟୁଜ୍ର ଭିଡ଼ିଓ ପୋଷ୍ଟ ହେବ, ଏହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ, ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ପ୍ରଥମ ଖବରଟି ହେଲା, ରାଜ୍ୟରେ ଧାନ ସଂଗ୍ରହ ସ୍ଥିତିରେ ସୁଧାର ହେବାର ନାଁ ନେଉନାହିଁ। ପ୍ରତିବର୍ଷ ଅବ୍ୟବସ୍ଥା ବଢ଼ିବାରେ ଲାଗିଛି। ଚଳିତ ବର୍ଷ ମନ୍ଥର ଗତିରେ ଧାନ ସଂଗ୍ରହ ହେବା ସହିତ କଟନୀ ଛଟନୀ ନାଁରେ ବଡ଼ ଧରଣର ଏମ୍ଏସ୍ପିରେ କଳଙ୍କିର ଅଭିଯୋଗ କଲେଣି ବିଭିନ୍ନ ଜିଲ୍ଲାର ଚାଷୀ ସଂଗଠନ। ଏମ୍ଏସ୍ପିରେ ଅର୍ଥାତ୍ କ୍ୱିଣ୍ଟାଲ ପିଛା 1940 ଟଙ୍କାରେ ଧାନ ସଂଗ୍ରହ କରାଯାଉଥିବା କହୁଛନ୍ତି ରାଜ୍ୟ ସରକାର। ତାପରେ ଦେଖିବା ପରବର୍ତ୍ତୀ ଖବର। ଫେବୃଆରୀ 28 ସୁଦ୍ଧା ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ସରିବ। ଏହା ପରେ ପରେ ରାଜ୍ୟର ପୌର ନିର୍ବାଚନ ହୋଇପାରେ। ଆସନ୍ତା ଏପ୍ରିଲ ମାସରେ ପୌର ନିର୍ବାଚନ କରିବାକୁ ରାଜ୍ୟ ସରକାର ଓ ରାଜ୍ୟ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ତାପରେ ଦେଖିବା ପରବର୍ତ୍ତୀ ଖବର। 1985 ମସିହା ରେ ମାତ୍ର 20 ଟଙ୍କା ଖର୍ଚ୍ଚ କରି ହୋଇଥିଲେ ସରପଞ୍ଚ। ବର୍ତ୍ତମାନ ସରପଞ୍ଚ ନିର୍ବାଚନ ବ୍ୟୟବହୁଳ ହୋଇପଡ଼ିଛି। ଘରୁ ବାହାରକୁ ବାହାରିଲା ଖାଲି ଟଙ୍କା ଆଉ ଟଙ୍କା ଦରକାର, ନିର୍ବାଚନ ନୁହେଁ, ସତେ ଯେମିତି ଟଙ୍କା ପଇସାର ଖେଳ ଚାଲିଛି ବୋଲି କହିଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁର ବ୍ଲକ ପୁରୁଣା ବନ୍ଧଗୋଡ଼ ଗ୍ରାମର 89 ବର୍ଷୀୟ ପୂର୍ବତନ ସରପଞ୍ଚ ବୈକୁଣ୍ଠ ମହାନ୍ତି। ସେ ମାତ୍ର 20 ଟଙ୍କା ଖର୍ଚ୍ଚ କରି ପୁରୁଣା ବନ୍ଧଗୋଡ଼ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ ବୋଲି ସେ ମହାନ୍ତି କହିଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ଖବର। ସରିଲା ପାରେଡ ରିହର୍ସାଲ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହରେ ପ୍ରଥମ ଥର ପାଇଁ ଭାଗ ନେବେ ବିଏସ୍ଏଫ୍। ତାପରେ ଦେଖିବା ପରବର୍ତ୍ତୀ ଖବର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି ଯଥାକ୍ରମେ 44,690 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,790 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 45,650 ଟଙ୍କା ଓ 49,990 ଟଙ୍କା ହୋଇଛି। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ତୈଳ କମ୍ପାନୀ ପକ୍ଷରୁ ଆଜିର ପେଟ୍ରୋଲ ଡିଜେଲ ଦର ଜାରି କରାଯାଇଛି। ଭୁବନେଶ୍ୱର ଆଜି ପେଟ୍ରୋଲ ଦର କାଲି ତୁଳନାରେ 11 ପଇସା କମି 101 ଟଙ୍କା 70 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 10 ପଇସା କମି 91 ଟଙ୍କା 52 ପଇସା ହୋଇଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ବଦଳିବ ପାଗ, 26ରୁ ପୁଣି ଫେରିବ ଶୀତ। ଗତ 2 ଦିନ ଧରି ଶୀତ ପ୍ରକୋପ କମ୍ ଥିବାବେଳେ ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ସହ ମେଘୁଆ ପାଗ ଲାଗି ରହିଥିଲା। ଆଗାମୀ 2 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ଖସିବ ତାପମାତ୍ରା। 26 ତାରିଖଠାରୁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ସହ ଶୀତର ପ୍ରକୋପ ଜାରି ରହିବ। ଏନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ମଦ୍ୟପ ଯୁବକର ଉନ୍ମତ୍ତ କାଣ୍ଡ। ଘର ଭିତରେ ଦୁଇ ସନ୍ତାନ, ସ୍ତ୍ରୀ ଓ ବାପା ମାଆଙ୍କୁ ତାଲା ପକାଇ ନିଆଁ ଲଗାଇଦେଲା। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ କାମାକ୍ଷାନଗର ଥାନା ଖୋକସା ଗାଁରେ। ପରିବାର ଲୋକଙ୍କ ପାଟି ଶୁଣି ଗାଁ ଲୋକେ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ନିଆଁରେ ତିନି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ନୟାଗଡ଼ରେ ଏକ ଭଡ଼ା ଘରେ ଏସ୍ଟିଏଫ୍ର ଚଢ଼ାଉ। ତିନି ପିସ୍ତଲ ସହ 60 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ହେବ। ତାପରେ ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବ BWF Odisha open badminton ପ୍ରତିଯୋଗିତା। ଏଥିରେ 18 ଦେଶର 300 ପାଖାପାଖି ଖେଳାଳି। କରୋନା ଆତଙ୍କ ଯୋଗୁଁ ବିନା ଦର୍ଶକରେ ଅନୁଷ୍ଠିତ ହେବ ଏହି ପ୍ରତିଯୋଗିତା। ତେଣୁ ରବିବାରଠାରୁ ଦେଶର ବିଦେଶର ଖେଳାଳି ଏଠାରେ ପହଞ୍ଚିବାରେ ଲାଗିଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ଖବର। ସାଂସଦର ବଜେଟ୍ ଅଧିବେଶନ ଆସନ୍ତା 31 ତାରିଖରୁ ଆରମ୍ଭ ହେଉଥିବା ବେଳେ ଲୋକସଭା ଓ ରାଜ୍ୟସଭା ଭିନ୍ନ ସମୟରେ ଚାଲିବା ନେଇ ସାଂସଦ ସଚିବାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୂର୍ବାହ୍ନ 11ଟାରେ ସାଂସଦର ଉଭୟ ଗୃହକୁ ସମ୍ବୋଧିତ କରିବେ। ରାଜ୍ୟସଭା ପୂର୍ବାହ୍ନ 10ଟାରୁ ଅପରାହ୍ନ 3ଟା ଓ ଲୋକସଭା ଅପରାହ୍ନ 4ଟାରୁ ରାତ୍ରି 9ଟା ଯାଏଁ ଚାଲିବ ବୋଲି ସୂଚନା ଦେଇଛନ୍ତି।